ନୁତନ ରାଇରଙ୍ଗପୁର ଜିଲ୍ଲା ଆମର ଦାବି। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ରାଇରଙ୍ଗପୁର କଲ୍ୟାଣ ମଣ୍ଡପ ବୈଠକ ସଫଳତାର ସହିତ ସମ୍ପନ୍ନ ହୋଇଛି। ଆଗାମୀ ଦିନରେ ଜନ ଆନ୍ଦୋଳନ ଜାରି ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଅକ୍ଷୟ କୁମାର ମହାନ୍ତିଙ୍କ ଓକିଲ ସଂଘର ସଭାପତି ସହ ନୂତନ ଜିଲ୍ଲା ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ଶ୍ରୀ ନବଚରଣ ମାଝୀ, ବିଧାୟକ ରାଇରଙ୍ଗପୁର ଓ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ଶ୍ରୀ ଲକ୍ଷ୍ମଣ ମାଝୀ, ପ୍ରହ୍ଲାଦ ପୂର୍ତ୍ତି, ଶ୍ୟାମଚରଣ ହାଁସଦା, ସାହିବା ସୁଶୀଲ କୁମାର ହାଁସଦା ଓ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ ଓ ଉପାଧ୍ୟକ୍ଷ ଶ୍ରୀମତୀ ମମତା ଚୌଧୁରୀ ଓ ବରିଷ୍ଠ ନେତା ରସାନନ୍ଦ ଲେଙ୍କା, ଆଇନଜୀବୀ ସ୍ୱତନ୍ତ୍ର ନିର୍ଦ୍ଦେଶକ ସଞ୍ଜୀବ କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ ରକ୍ଷା ବିଭାଗର ଗୋପାଳଚନ୍ଦ୍ର ବେଶ୍ରା, ପ୍ରଭାସ କବି, ବିଭିନ୍ନ ଦଳର ନେତାମାନେ ଓ ବାମନଘାଟି ରାଇରଙ୍ଗପୁର ଅଞ୍ଚଳର ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ତଥା ପଞ୍ଚାୟତ ସମିତିର ସଦସ୍ୟ ଓ ସରପଞ୍ଚମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।